ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲଗ୍ ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିନେବା। ମାନେ ଆମର ବହୁତ ଜଲ୍ଦି 1 ମିଲିୟନ୍ ପହଞ୍ଚିବା ପାଇଁ ଯାଉଛି, ଆଉ କେତେ ଅଳ୍ପ କିଛି ବାକି ଅଛି। ସର୍ବପ୍ରଥମେ ଆପଣ ମୋତେ ଯାହା ବି ଆଗରୁ କୋଶ୍ଚେନ୍ ପଚାରିଥିଲେ, ସେ କୋଶ୍ଚେନ୍ ମୋର ମନେ ନାହିଁ। ମନେ ଥିଲେ ସିନା ମୁଁ ଆନ୍ସର୍ ଦେବି। କେମିତି ୟୁଟ୍ୟୁବ୍ ଗ୍ରୋ କରିବେ ଆଉ କେମିତି ଆଗକୁ କେମିତି ଯାଆନ୍ତି, ସମସ୍ତଙ୍କୁ ଜଣାଅଛି। ସବୁକିଛି ଆପଣମାନେ ଜାଣିଛନ୍ତି। ବାସ୍ ସମୟ ଦିଅନ୍ତୁ, ହେଇଯିବ ନିହାତି। ଏମିତି କିଛି ଜିନିଷ ନାହିଁ ଆପଣଙ୍କୁ ଜଣା ନାହିଁ, ଏମିତି କିଛି ଜିନିଷ ନାହିଁ ମୋତେ ଜଣା ନାହିଁ। ମୋତେ ସବୁ କିଛି ଜଣାଅଛି। ମୁଁ ସେଇ ଜିନିଷ ଉପରେ ସେତିକି ଫୋକସ୍ କରୁନି ଆଉ ସେତିକି ସମୟ ଦେଉନି, ସେଥିପାଇଁ ମୁଁ ସେଇ ଜିନିଷରେ ସକ୍ସେସ୍ ହେଇପାରୁନି। ବାବୁ ଆସିଲାଣି?
ନା, ଆସିନି।
ଆସିନି, ଛୁଟି ହେଇନି। ଆଉ ମୁଁ ଆଜି ଠକି ଗଲି ଆଉ ଆଜି ମୁଁ କଲେଜ ଯାଇନି। ବହୁତ ଦୂର ଆଉ ରନ୍ଧା ହେଇନଥିଲା, ଖାଇବା ରେଡ଼ି ହେଇନଥିଲା, ତ ମୁଁ ସେଥିପାଇଁ ଗଲିନି। ମୋର ସବୁବେଳେ ଛୋଟ ସେଇ ଖାଇବାରେ ଡେରି। ଏତେ ଦିନ ହେଇଗଲାଣି ଆମ ଚ୍ୟାନେଲକୁ, 3 ବର୍ଷ, ଆଉ ସେଥିରେ ବହୁତ କିଛି ମୁଁ ଶିଖିଛି। ସମୟ ମୋତେ ବହୁତ କିଛି ଶିଖେଇ ଦେଇଛି। ମୁଁ ସତରେ କଷ୍ଟ କରିଛି। ଯଦି କଷ୍ଟ କରିନଥାନ୍ତି ତ ମୋ ପାଖରେ 1.5K video ନଥାନ୍ତା। ସବସ୍କ୍ରାଇବ୍ କଥା ଛାଡ଼, ସେଇଟା ମୋ ଦ୍ୱାରା ହେଇନି। ସବସ୍କ୍ରାଇବ୍ ମୋ ଦ୍ୱାରା ହେଇନି, କିନ୍ତୁ 1.5K videos ମୋ ଦ୍ୱାରା ହେଇଛି। ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ଆଉ ଭ୍ୟୁ ଯାଇଛି, ସେଥିରେ ବି ମୋର କିଛି ହାତ ନାହିଁ। ମୋର ବାସ୍ ମୁଁ ଭିଡ଼ିଓ କରିଛି, ସେଥିରେ ମୋର ହାତ ଅଛି। ମୁଁ ବାସ୍ ମେହନତ କରିଛି। କିନ୍ତୁ ଯେଉଁ ଭ୍ୟୁ ହେଇଛି 1 million, 2 million, 8 million, 10 million, 11 million ଯେଉଁ ଭ୍ୟୁ ହେଇଛି, ସେଇଟା ମୋ ଦୋଷ ନୁହଁ। ମୋର ବାସ୍ ଏତିକି, ମୁଁ ଦୋଷ କେଉଁଟା କରିଥିଲି, ଏଇଟା ମୋର 1.5K videos. ତ ସମସ୍ତଙ୍କୁ ସକ୍ସେସ୍ ମିଳେ। ଯଦି ବି ଆପଣମାନେ ଏଇ କାମ କରିକି ଖୁସି ଅଛନ୍ତି, ତାହେଲେ ଆପଣ ନିହାତି ସକ୍ସେସ୍ ଅଛନ୍ତି। ଆପଣ ଯଦି ଏଇ କାମ କରିକି ଖୁସି ନାହାନ୍ତି, ତାହେଲେ ସକ୍ସେସ୍ ହିଁ ନାହାନ୍ତି। ଆପଣଙ୍କୁ ସକ୍ସେସ୍ର ଜରୁରତ ଅଛି। ଯଦି ମୋ ଭ୍ୟୁକୁ ନେଇକି ଏପର୍ଯ୍ୟନ୍ତ ଖୁସି ଅଛି, ତ ମୋର 11 million, 10 million, 9 million, 8 million, million million ଭ୍ୟୁକୁ ନେଇକି ଯଦି ମୁଁ ଖୁସି ଅଛି, ତାହେଲେ ମୁଁ ସକ୍ସେସ୍ ଅଛି। ଆପଣ ଯଦି ଘରେ ଝାଡ଼ୁ କରିକି ଖୁସି ଅଛନ୍ତି, ତାହେଲେ ଆପଣ ସକ୍ସେସ୍ ଅଛନ୍ତି। ଆପଣ ଯଦି ଗୋଟେ ବହିକୁ ଗୋଟେ ଦିନରେ ସାରିକି, ଗୋଟେ ଦିନରେ ହଉ, ଯେଉଁ ଦିନରେ ସାରିକି ଯଦି ଆପଣ ଖୁସି ଅଛନ୍ତି, ତାହେଲେ ଆପଣ ସକ୍ସେସ୍ ଅଛନ୍ତି। ଯଦି ବି ଆପଣ ଗୋଟେ ଧାନ ବିଲକୁ କାଟି ପକେଇଛନ୍ତି, ଧାନ କ୍ଷେତକୁ, ତାହେଲେ ଯଦି ଖୁସିରେ ଅଛନ୍ତି, ତାହେଲେ ଆପଣ ସକ୍ସେସ୍ ଅଛନ୍ତି। ଆପଣ ଯଦି ଆଳୁ କାଟିକି ସାରି ଦେଇଛନ୍ତି, ରାନ୍ଧିକି ପ୍ରସ୍ତୁତ କରିଛନ୍ତି, ଯଦି ବି ଆପଣଙ୍କୁ ଖୁସି ଲାଗୁଛି, ମୁଁ କାମଟା ସାରି ଦେଇଛି, ଆଉ ଆପଣ ସକ୍ସେସ୍ ହେଇଛନ୍ତି। ସକ୍ସେସ୍ ବହୁତ ସମୟ ନିଏ, ବହୁତ କଷ୍ଟ ଦିଏ। ଆଉ ଏମିତି ଝୁଣ୍ଟିବେ, ଉଠିବେ, ପଡ଼ିବେ। ତାପରେ ଯଦି ବି ଆପଣ ଝୁଣ୍ଟିକି ଉଠିବେ, ତାପରେ ଗୋଡ଼ଟା, ଆମ ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ରକ୍ତ ବାହାରୁଛି, ଆପଣ ତାପରେ ବାନ୍ଧିଦେଲେ ଗୋଟେ କନାରେ, ହଁ, ଗୋଟେ କନାରେ ବାନ୍ଧିଦେଲେ, ତାପରେ ଆପଣ ଯଦି ଖୁସି ଅଛନ୍ତି, ତାହେଲେ ଆପଣ ସକ୍ସେସ୍ ଅଛନ୍ତି। ଏଇଗୁଡ଼ା ହିଁ ଛୋଟ ଛୋଟ ଜିନିଷ ହିଁ ସକ୍ସେସ୍। ଏମିତି ବଡ଼ କ'ଣ ଖାଲି ଆପଣ OS IAS ପାଇଗଲେ ଖାଲି ସକ୍ସେସ୍ ହେଇଯିବେ, ଆଉ ଯଦି ଆଳୁଟାକୁ କାଟିଦେବେ ଆଉ ସକ୍ସେସ୍ ହେଇପାରିବେନି ନା, ସେଇଟା ବି ଗୋଟେ ସକ୍ସେସ୍। ଆପଣ ଯଦି ଗୋଟେ ଚିତ୍ରକୁ ବନେଇକି କଲର୍ ଚିତ୍ର ଯଦି ବନେଇଦେଲେ, ସେଥିରେ ଯଦି ଆପଣ ଖୁସି ଅଛନ୍ତି, ତାହେଲେ ବି ଆପଣ ସକ୍ସେସ୍ ହେଇଛନ୍ତି। ମୁଁ କ'ଣ ପାଇଁ ହାପିନେସ୍ଟାକୁ ସକ୍ସେସ୍ କହୁଛି? ଏଥିପାଇଁ everything is temporary, happiness is permanent. ନାଇଁ ନା, ପରମାନେଣ୍ଟ ହେଉଛି ହାପିନେସ୍। ସବୁ କିଛି ଆମ ପାଖରୁ ଦୂରେଇ ଯିବ। ଯେଉଁ ମୁଁ ଚିତ୍ର କରିଥିବି ସେଇଟା ପଳେଇବ, କିନ୍ତୁ ମୁଁ ଖୁସି ଯେଉଁଟା ଅଛି, ଖୁସିଟା ମୋ ପାଖରୁ କେବେ ବି ଯିବନି। ହଁ, ସବୁକିଛି ଆମର ଗାଡ଼ି ଘୋଡ଼ା, ପଇସା ପତ୍ର, ଘର ଦ୍ୱାର ସବୁ କିଛି କୁଆଡ଼େ ମିଶିଯିବ, କିନ୍ତୁ ହାପିନେସ୍ଟା ନିଜ ଭିତରେ ରହିବ।
ହାପିନେସ୍ଟା ନିଜର, ଆଉ ସବୁ କିଛି ଆମର ଟେମ୍ପୋରାରୀ। ସେଥିପାଇଁ ମୁଁ ହାପିନେସ୍ ଯଦି ହାପିନେସ୍କୁ ମୁଁ ସେଥିପାଇଁ ସକ୍ସେସ୍ କୁହେ। ହଁ, ମୁଁ ଯଦି ଖୁସି ଅଛି, ମୁଁ ସକ୍ସେସ୍ ଅଛି। ମୁଁ ଯଦି ମୋ ଡ୍ରେସ୍ଟାକୁ ସଫା କରିଦେଲି, ମୁଁ ଖୁସି ହେଇଗଲି, ଯାହା ମୋ କାମଟା ସାରିଦେଇଛି ଆଉ ସକ୍ସେସ୍ ହେଇଗଲି ନା ନାହିଁ? ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ କଥା କହିବି। ଗୋଟେ ହେଉଛି ଆମର ସେକେଣ୍ଡାରୀ ସ୍କୁଲର, ଆଉ ଗୋଟେ ହେଉଛି ହାୟର ସେକେଣ୍ଡାରୀ। ମୁଁ ପ୍ରଥମେ ହାୟର ସେକେଣ୍ଡାରୀର କହୁଛି। କାଲି ଆମର 7 ନଭେମ୍ବର ଥିଲା, ତ ଆମର କାଲି ଆମ କଲେଜରେ ବନ୍ଦେ ମାତରମ୍ ଗାନ କରାହେଉଥିଲା, କାହିଁକି ନା ଆମର 150 ବର୍ଷ ପୁରି ଯାଇଥିବାରୁ। ଆମର କେତେବେଳେ ଲେଖା ହେଇଥିଲା ବନ୍ଦେ ମାତରମ୍? ନଭେମ୍ବର 7 ଓ 1875ରେ ଆମର ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାଙ୍କର 150 ବର୍ଷ ପୁରି ଯାଇଥିଲା, ସେଥିପାଇଁ ଆମର କଲେଜରେ ଗାନ କରାହେଉଥିଲା। ତାଙ୍କର ସେଇ ଯେଉଁ ବନ୍ଦେ ମାତରମ୍ ପ୍ରଥମେ ଗୋଟିଏ ପୁସ୍ତକରେ ପ୍ରକାଶିତ ହେଇଥିଲା। ପୁସ୍ତକ ନାଁ ହେଉଛି ଆନନ୍ଦମଠ, 1882ରେ, ଦୁଇଟା ଲାଙ୍ଗୁଏଜରେ, ଗୋଟେ ହେଉଛି ବେଙ୍ଗଲୀ ଆଉ ଗୋଟେ ହେଉଛି ସାଂସ୍କ୍ରିଟ। ଏବେ ଚାଲନ୍ତୁ ଆମ ଭିଡ଼ିଓ କ୍ଲିପ୍ ଦେଖିବା। ଆମ କଲେଜରେ ଗାନ କରାହେଉଥିଲା, ମୁଁ ଭିଡ଼ିଓ କ୍ଲିପ୍ ଲଗେଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା।
ଶୁଭ ସକାଳ। ମୋର ଉପସ୍ଥିତ ସମ୍ମାନନୀୟ ଅଧ୍ୟାପକ, ଅଧ୍ୟାପିକା, ପ୍ରାଧ୍ୟାପକ, ପ୍ରାଧ୍ୟାପିକା ଏବଂ ମୋର ଅତି ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଏକ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏକାଠି ହେଇଛନ୍ତି ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରଂର 150ତମ ପୂର୍ତ୍ତି ଅବସରରେ। ଆମେ ଶୃଙ୍ଖଳାର ସହିତ ଏହି ବନ୍ଦେ ମାତରଂ ଗୋଟେ ଗାନ ବାଜିବ, ଶୁଣିବା। ତାପରେ ମୁଁ ସମସ୍ତଙ୍କୁ କହି ରଖେ, ନିଜ ନିଜର କ୍ଲାସକୁ ସାର୍ମାନେ ଯିବେ, ପିଲାମାନେ ମଧ୍ୟ ଯିବେ। ଧନ୍ୟବାଦ।
ପିଲାମାନେ, ମାଇକ୍ରେ ଗୀତଟା ବାଜିବ, ପ୍ଲସ୍ ଆମେ ସମସ୍ତେ ମିଶିକି ଗାଇବା। 1875 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯେଉଁ ସଙ୍ଗୀତ ରଚନା କରିଥିଲେ ବନ୍ଦେ ମାତରମ୍, ଯୋଉଟାକି ଆମେ ରାଷ୍ଟ୍ରୀୟ ସଙ୍ଗୀତ କହୁଛନ୍ତି, ତାର ଆଜି 150 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏ ଉତ୍ସବକୁ ପାଳନ କରିବା, ଗାନ କରିବା, ସମବେତ ସଙ୍ଗୀତ ଭାବରେ ଏଟାକୁ ଗାନ କରିବା। ଧନ୍ୟବାଦ।
ଧନ୍ୟବାଦ। ଏବେ ସମସ୍ତେ ନିଜ ନିଜ କ୍ଲାସକୁ ଯାଆନ୍ତୁ।
Thank you. ମୁଁ ବି ଯାଉଛି ଏବେ ମୋ କ୍ଲାସ୍କୁ। ଏଇଠି ଗୋଟେ କୋଶ୍ଚିନ୍ ରହିଲା, କାହିଁକି ଅଳ୍ପ କ୍ଲିପ୍ ଲଗେଇଲେ, ପୁରା ଫୁଲ୍ଟା ଲଗେଇଲେନି ଗୀତର? ମୁଁ ଯଦି ଫୁଲ୍ଟା ଲଗେଇବି, ମୋର ପୁରା କପିରାଇଟ୍ ଆସିଯିବ। ତାର ଅଛି ଲିମିଟ୍ ଅଛି। ହଁ, ଏତିକିରୁ ଯଦି ଆପଣ ଏତିକି ପର୍ଯ୍ୟନ୍ତ ଗୀତଟାକୁ ରଖିବେ, ତାହେଲେ କପିରାଇଟ୍ ଆସିବନି। ଯଦି ତମେ ଯଦି ଲିମିଟ୍ କ୍ରସ୍ କଲ ନା, ତାହେଲେ କପିରାଇଟ୍ ଆସିବ। ମୁଁ ସେଥିପାଇଁ ଏତିକିରୁ ଟିକେ ଅଳ୍ପ କ୍ଲିପ୍ଟା ମିଶେଇ ଦେଲି, ଆଉ ଯେମିତି ଆମର କପିରାଇଟ୍ ଆସିବନି। କପିରାଇଟ୍ ଷ୍ଟ୍ରାଇକ୍ ଆସିଲେ ଟିକେ ବହୁତ ବଡ଼ ଇସ୍ୟୁ ହେବ ନା, ଏଇଟା ବୁଝାବୁଝି କରିବାକୁ କଷ୍ଟ ହେବନି ନା? କାହିଁ ଆମେ ସେଇ ଗଣ୍ଡଗୋଳରେ ପଶିବା? ହଁ, ଆଉ ଗୋଟେ ହେଉଛି ଦୁଃଖ ଖବର, ଆମ ୟୁକେ ହାଇସ୍କୁଲର ଜଣେ ଟିଚର୍ ମ୍ୟାମ୍, ଆମର ବହୁତ ଡିଅରେଷ୍ଟ ଟିଚର୍ ସମସ୍ତଙ୍କର, ମୋର ବି ମଧ୍ୟ, ଶ୍ରୀମତୀ ମାନିନୀବାଳା ମହାନ୍ତି, ଆଉ ରିଟାୟାର୍ଡ଼ ନେଇଗଲେ। ଆଉ ମ୍ୟାମ୍ ବହୁତ ଭଲ ପଢ଼ାନ୍ତି। ମ୍ୟାମ୍ ଗାଳି ଗାଳି କରନ୍ତିନି, ପାଟି କରନ୍ତିନି ଏତେ ନାହିଁ। ହଁ, ମ୍ୟାମ୍ କହନ୍ତି, ମୋତେ ମ୍ୟାମ୍ଙ୍କ କଥା ଭଲ ଲାଗେ, କାହିଁକି ନା ସେ କହନ୍ତି ପାଠ ପଢ଼ ଆଉ କାମ କର, ମାଆଙ୍କୁ କାମରେ ସାହାଯ୍ୟ କର, ବହୁତ ଭଲ। ଆଉ ନା ଆମର ଯେତେବେଳେ ଛୁଟି ହେବାକୁ ଆଉ 15 ମିନିଟ୍ 10 ମିନିଟ୍ ଥିବ, ତାପରେ କହିବେ କିଏ ଗୀତ ଜାଣିଛି, ଭଲ ଗୀତ ଜାଣିଛ ଗାଅ, ଏମିତି କହନ୍ତି। ଗୀତ ଗାଇବା ପାଇଁ କହନ୍ତି। ଛିଡ଼ା ହେଇକି ଜଣେ ଜଣେକା ଆମେ ଗାଉ, ଆଉ ମୁଁ ବି ଗାଏ, ସମସ୍ତେ ଗାଆନ୍ତି। ମୁଁ ବେଶୀ ସମୟ ନେବିନି, ଆଉ ଧୀରେ ଧୀରେ କରିକି ସବୁ କିଛି କହିଦେବି। ସବୁ କିଛି ତ କହିହେବନି, ଯେତିକି ମୁଁ ପାରିବି ସେତିକି କହିବି। ମୁଁ କହିବି ମୋର କେମିତି ଏତେ ସବସ୍କ୍ରାଇବର୍ ହେଲେ ଆଉ କେମିତି ଭ୍ୟୁ ଆସିଲା।
ଆଉ ମୁଁ କେମିତି ପରିଶ୍ରମ କରୁଥିଲି ଆଉ କାହିଁକି କରୁଥିଲି, ତ ଆପଣମାନଙ୍କୁ ପ୍ରଥମରେ କହିଲି ନା କହିନାହିଁ? ମୁଁ କରୁଥିଲି ଏଥିପାଇଁ, ଫାଷ୍ଟ ମୋ ଚ୍ୟାନେଲର ନାଁ ଟ୍ରାଇବ୍ ବ୍ଲଗର ରାନୀ ନଥିଲା, ମୋତେ କେହି ବି ଚିହ୍ନି ନଥିଲେ, ମୁଁ କାହାକୁ ଜାଣିନଥିଲି। ଆଉ ଗୋଟେ ଠାକୁରଙ୍କୁ ଡାକୁଛି, ମୋତେ ଯେତେବେଳେ କେହି ବି ଚିହ୍ନି ନଥିଲେ, ଜାଣିନଥିଲେ, ଜଣେ ଆମକୁ ଜଳଖିଆ କିଣିକି ଦେଇଥିଲେ ଯାଜପୁର ଟାଉନରେ, ନଥିଲା, କେହି ବି ମୋତେ ଜାଣିନଥିଲେ, ତ ସେତେବେଳେ ବି ମୋତେ ସାହାଯ୍ୟ କରିଥିଲେ। ଠାକୁର ତାଙ୍କୁ ବହୁତ ଭଲରେ ରଖନ୍ତୁ। ମୋତେ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଯାହାକୁ ମୁଁ ଚିହ୍ନି ନାହିଁ, ମୁଁ ଚିହ୍ନି ନଥିଲି, ମୋତେ କିନ୍ତୁ ସାହାଯ୍ୟ କରିଛନ୍ତି। ନା ସିଏ ମୋତେ ଚିହ୍ନିଥିଲା ନା ମୁଁ ତାଙ୍କୁ ଚିହ୍ନିଥିଲି। ଆଉ ଏମିତି ବହୁତ ଲୋକ ମୋତେ ସାହାଯ୍ୟ କରିଛନ୍ତି। ମୋ ସାଙ୍ଗମାନେ ଏବେ କେଉଁଠି ଅଛନ୍ତି ମୋତେ ବାସ୍ ଜଣା ନାହିଁ। ଏତେ ମୋତେ ବହୁତ ଖରାପ ଲାଗୁଛି, ତାଙ୍କୁ thanks ବି ଜଣେଇ ପାରୁନି। ସମସ୍ତଙ୍କୁ thanks ଜଣେଇବେ।
1 ମିଲିୟନ ହେଇଗଲା।
1 ମିଲିୟନ ହେଇନି, ହବ।
ଆଉ କ'ଣ ହଉଛି?
ସମସ୍ତଙ୍କୁ thanks କହ ଆଡ଼ଭାନ୍ସ। ତମର ଆଜି କ'ଣ ପଢ଼ା ହେଲା? ହଁ।
ସବୁଦିନ ଯାହା ପଢା।
ତାଙ୍କର ସବୁଦିନ ଯାହା ପଢ଼ା ହୁଏ, ତାଙ୍କର ସେଇଟା ପଢ଼ା ହେଲା। ମୋର ବହୁତ ଗୁଡ଼ା ପଢ଼ା ରହିଯାଇଛି। ମୋର ବହି ସରିନି, ମୋର କେବେ ସରିନି ବହି। ମୋର ପରସେଣ୍ଟ ସବୁବେଳେ କମ୍। ହାଇସ୍କୁଲରେ, ପ୍ରାଇମେରୀରେ, ଉପର ପ୍ରାଇମେରୀରେ, ପ୍ରି ପ୍ରାଇମେରୀରେ ମୁଁ ପଢ଼ିନଥିଲି। ମୁଁ ପ୍ରି ପ୍ରାଇମେରୀର ଧୂଳି ମାଡ଼ି ନାହିଁ, ବାରଣ୍ଡା ବି ମାଡ଼ି ନାହିଁ। ମୁଁ ପୁରା ଆସିଲି ପ୍ରାଇମେରୀରେ ପଢ଼ିଲି। ପ୍ରାଇମେରୀରେ ଅ ଆ ଶିଖିଲି, ପ୍ରାଇମେରୀରେ ABCD ସବୁ କିଛି ଶିଖିଲି। ଆଉ ପଣିକିଆ, ମିଶାଣ ଫେଡ଼ାଣ, ତାପରେ ଗୁଣନ ହରଣ, ସେଇଗୁଡ଼ା ପ୍ରାଇମେରୀରେ। ତାପରେ ଉପର ପ୍ରାଇମେରୀକୁ ଯେତେବେଳେ ଆସିଲି, ତାପରେ ମ୍ୟାଥ୍ ଆଉ କଷି ପାରିଲିନି, ଆଉ ହେଲାନି ମୋ ଦ୍ୱାରା। ଆଉ ପାଠ କମିଗଲା। କମି ନାହିଁ କିଛି, କିଏ କହିଲା କମିଲା? ମୁଁ ଯେତିକି ଜାଣିଥିଲି ପଢ଼ିଲି, ଆଉ କ'ଣ କରିବି? ଯାହା କିଛି ହେଲା ତା ପାଇଁ ଡିସ୍କସନ୍ କରିବା, ତାକୁ ଦୋହରେଇବା, ଦୋହରେଇକି ମୁଣ୍ଡ ଗୁଡ଼ା ଖରାପ କରିବା, ସେଇଗୁଡ଼ା ଭଲ କଥା ନୁହଁ। ତାପରେ ଆଗକୁ ବି ଖରାପ ହେବ ନା। ସେଗୁଡ଼ା ଛାଡ଼, ମୁଁ ଯାହା ପଢ଼ିଛି ମୋତେ ସେତିକି ଫରକ ପଡ଼ୁନି। ଆଉ ଏବେ ମୁଁ ପଢ଼ିବି କ'ଣ ସେଇଟା ଫରକ ପଡ଼ୁଛି। ହଁ, ସେତିକ। ଆଉ ବହୁତ କିଛି କଥା କହିଗଲି। ଆଉ ମୁଁ ଇମ୍ପୋର୍ଟାଣ୍ଟ ଦୁଇ ତିନିଟା କଥା କହୁଛି, ଆଉ କେମିତି ଜଲ୍ଦି ସକ୍ସେସ୍ ପାଇବେ, ଆଉ କେମିତି ଟାଇମ୍ ଦେବେ ଭିଡ଼ିଓକୁ। ହଁ, ଯେଉଁ କିଛି କାମ କରୁଛନ୍ତି, ସବୁ କିଛି କାମକୁ ସମୟ ଦେବାକୁ ପଡ଼ିବ। ଆଉ ସକ୍ସେସ୍ ହେଇପାରିବେ ଯଦି ଆପଣ ଫୋକସ୍ କରିବେ। ହଁ, ଆମର ବେଶୀ ମୋଟିଭେସନ୍ ଦରକାର ନାହିଁ, ଅପରଚ୍ୟୁନିଟି ଦରକାର ନାହିଁ, ଆମର ବେଶୀ ଫୋକସ୍ ଦରକାର। ଅପରଚ୍ୟୁନିଟି ବି ଜୀବନରେ ଦରକାର ନାହିଁ, ଆମର ଫୋକସ୍। ଫୋକସ୍ ଯଦି କରିବେ ନା, ସବୁକିଛି ଆପଣ ପାଇପାରିବେ। ସକ୍ସେସ୍ ସୋ ଇଜି, ତମେ ଯଦି ଫୋକସ୍ କଲ ତାହେଲେ। ହଁ, ଆମକୁ ନା କାମ କରିବା ପାଇଁ ବହୁତ ସମୟ ଲାଗୁନି, ଆମକୁ ଫୋକସ୍ କରିବା ପାଇଁ ଗୋଟେ କାମରେ ବହୁତ ସମୟ ଲାଗୁଛି। ଯଦି ଆମେ ସେଇ କାମରେ ଫୋକସ୍ ଜଲ୍ଦି କରିବା, ତାହେଲେ ଆମେ ସେଟାକୁ ଜଲ୍ଦି ହାସଲ କରିପାରିବା। ଯଦି ଡେରିରେ ଫୋକସ୍ କରିବା, ଫୋକସ୍ କରିବାରେ ଯଦି ସମୟ ନେବ, ସକ୍ସେସ୍ରେ ବି ସମୟ ନେବ। ଏମିତି ଦୁନିଆରେ କେହି ବି ନାହାନ୍ତି ଅନସକ୍ସେସ୍ ଅଛନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି ଆଉ ଖୁସିରେ ଅଛନ୍ତି। ଖୁସିରେ ଯଦି ଅଛ, ତମେ ସକ୍ସେସ୍ ଅଛ। ଯେଉଁ ହଁ, ଆମ ଯେଉଁ କହୁଛୁ ଆମେ ସକ୍ସେସ୍ କାହାକୁ, ଗାଡ଼ି ହେଇଗଲେ, ତାପରେ ଆମର ଯଦି ବଡ଼ ବଡ଼ ଘର ହେଇଯିବ, ତାହେଲେ ଆମେ ସକ୍ସେସ୍ ପାଇବା। ଆଉ ସୁନା ରୂପା ଗହଣା ଏମିତି ଆମ ପାଖରେ ରହିଲେ, ସେତିକ ବି ରହିକି ଯଦି ଆମେ ଖୁସିରେ ନାହାନ୍ତି, ତାହେଲେ ଆମେ ସକ୍ସେସ୍ ହେଇନାହାନ୍ତି। ଯଦି ବି ଆମ ପାଖରେ କୁଡ଼ିଆ ଘର ଅଛି, ଗୋଟେ ସାଇକେଲ ଅଛି, ସେଥିରେ ଆମେ ଖୁସି ଅଛନ୍ତି, ତାହେଲେ ଆମେ ସକ୍ସେସ୍ ହେଇଛନ୍ତି। ଆଉ ମୋର ମନ ଦୁଃଖ କ'ଣ ପାଇଁ ହେଇଯାଏ, ଯେ ହେଉଛି ମୁଁ ମୋର ସବଜେକ୍ଟ ନ ସରିଲେ, ଆଉ ହେଉଛି ପରୀକ୍ଷା ପାଖେଇ ଆସୁଥିବ କିନ୍ତୁ ମୋ ପଢ଼ାପଢ଼ି ସରିନଥିବ, ଆଉ ସମୟ ପାଠକୁ ଦେଇପାରୁନଥିଲେ, ଆଉ ମୁଁ ପଢ଼ିବା ପାଇଁ ସମୟ ନ ପାଇଲେ, ସେଥିରେ ମୁଁ ମନ ଦୁଃଖ କରେ। ନହେଲେ ବହୁତ କଥାରେ ମୁଁ କରେନି। ଆଉ କିଏ କ'ଣ କହିଲା, ସେଥିରେ ସାଙ୍ଗେ ସାଙ୍ଗେ ମନ ଦୁଃଖ କରି କାନ୍ଦି କୁନ୍ଦିକି ତାପରେ ଭୁଲିଯାଏ 2-3 ଦିନ ପରେ। ହଁ, କାଲି ମୋତେ ଦୋକାନ ପାଖରେ ଲୋକ କହିବେନି ନା, ଲୋକ ତ ମୁଁ ଏମିତି କେତେ ଭଲ ଯେ କେହି କିଛି ତମକୁ କହିବେନି। ମୁଁ କାନ୍ଦେ ଛୋଟବେଳୁ, ମୋତେ ଯିଏ ଯାହା କହେ ମୁଁ କାନ୍ଦେ। ଲୋକ ଇଆଡ଼ୁ ସିଆଡ଼ୁ କହିଲେ ମୁଁ କାନ୍ଦି ପକାଏ, ଆଉ କ'ଣ ପାଇଁ କହିଲା ଇଏ ସିଏ ସେମିତି। ଆଉ କାନ୍ଦିଲେ ବି କିନ୍ତୁ ହଁ, ମୁଁ କାନ୍ଦୁଥିବି କିନ୍ତୁ ମୁଁ କାମଟା କରୁଥିବି। ମୁଁ ଏଇ ହାତରେ ଲୁହଟା ପୋଛୁଥିବି। ମୋତେ ଯଦି ଜଣେ ପାଟି କରିଥିବ, ହଁ, ମୁଁ ମୋତେ ଘରେ କିଏ ଗାଳି କଲେ ଇଏ କରେ, ମୁଁ କ'ଣ କରେ, ଯଦି ମୁଁ ପଢ଼ୁଥିବି ଏଇ ହାତରେ ଲୁହଟା ପୋଛୁଥିବି, ଏଇ ହାତରେ ଲେଖା ଲେଖି କରୁଥିବି, ସେମିତି କରୁଥିବି। କାନ୍ଦିଲା ବେଳେ ମୁଁ ଲେଖେ, ପଢ଼େନି। ଆଉ କେତେବେଳେ ଯଦି ମୋତେ କିଏ ଗାଳି କରିଥାନ୍ତି, ମୁଁ କ'ଣ କରେ ଜାଣିଛନ୍ତି? ମୁଁ ମୋର କାମରେ ଲାଗିଯାଏ। ମୋର ଯେଉଁ ସୋସିଆଲ ମିଡ଼ିଆ, ସେଇ ଯେଉଁ ଭିଡ଼ିଓ ଏଡ଼ିଟିଂ ଇଏ ଗୁଡ଼ା, ଆଉ କେଉଁଠି କେତିକ ଭ୍ୟୁ ଗଲାଣି, କେଉଁଠି ଡାଉନ୍ ହେଉଛି, କେମିତିକା ଭିଡ଼ିଓ କରିବି। ଏଇ ପର୍ଯ୍ୟନ୍ତ ଆହୁରି ମୁଁ ବହୁତ କିଛି ଭିଡ଼ିଓ ଭାବିକି ରଖିଛି, ମୋତେ ବା ସମୟ ମିଳିନି। ସମୟ ମିଳିଲେ ମୁଁ ନିହାତି କରିବି। ବହୁତ କିଛି ଭିଡ଼ିଓ କରିଛି। ଗୋଟେ ଭିଡ଼ିଓ ତ କାଲିଠୁ ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ ମୁଁ ଶେଷ କରିନାହିଁ। ମୁଁ ସିନା ଏକା କରିଦେବି, ହଁ, ମୋର ହେଉଛି କାମଟା କରିବି, ଜଣେ ଭିଡ଼ିଓ କରିବ, ସେଇଟା ତ ଭିଡ଼ିଓ। ବାବୁକୁ ବି ସମୟ ହେଉନି। ଆମର ମେଳା ପାଖରେ ଦୋକାନ ପଡ଼ିଛି, ତ ସେଠିକି ଯିବାକୁ ପଡ଼ୁଛି। ଆମେ 10ଟା 11ଟା ପରେ ଯାଇ ଆସୁଛୁ, ଅନ୍ଧାର ହେଇଯାଉଛି, ଭିଡ଼ିଓ କରିହେବନି। ଆଉ ଅନ୍ଧାର, ଏଇଠି ଆମର ସବୁ ବଲ୍ ନେଇଯାଇଛନ୍ତି ଦୋକାନକୁ, ଏଇଠି ଅନ୍ଧାରରେ ଆଉ ପଢ଼ି ବି ହେଉନାହିଁ। ମୁଁ ସେଇଠିକି ବହିକି ସେଇଠିକି ବହି ନେଇଯାଉଛି, ତାପରେ ସେଇଠିକି ପଢ଼ିକି ପଳେଇ ଆସୁଛି। ଆଉ ଏଇଠି ପଢ଼ି ପାରୁନାହିଁ, ମୋବାଇଲ ଟର୍ଚ୍ଚରେ ବି ପଢ଼ି ହେଉନାହିଁ। ଇଏ କହିବ, ବାବୁ କହିବ ମୁଁ କହିବି ମୁଁ, ସେମିତି ହେଉଛି। ଆଉ ଲାଇଟ୍ ଫାଇଟ୍ ଆମର ଯେତିକ କିଣା ହେଇଥିଲା କ'ଣ ଖରାପ ଖରାପ, ଏମିତି ବହୁତ କିଛି ଜୀବନରେ ଦୁଃଖ କଷ୍ଟ ଆସିବ। ପଢ଼ିବା ପାଇଁ କେତେବେଳେ ଘଡ଼ଘଡ଼ି ମାରିବ, ବର୍ଷା ହେବ, କେତେବେଳେ ପାଣି ଗଳିବ, ଆଉ କେତେବେଳେ ଚାର୍ଜ ସରିଯିବ। ଆଉ ଗାଁକୁ ଗଲେ ଆମର କରେଣ୍ଟ ନାହିଁ। ଦିନରେ ଯଦି ପଢ଼ିବୁ କାମ କିଏ କରିବ? ହଁ, ଦିନରେ ପଢ଼ିଲେ ଯେଉଁ ହେଉଛି ଭିଡ଼ିଓ କରିବା ପାଇଁ ସମୟ ଦେବାକୁ ପଡ଼ିବ। ରାତିରେ ଆଉ ଭିଡ଼ିଓ ହେଇପାରିବନି ଅନ୍ଧାରରେ, ଆଉ ଅନ୍ଧାରରେ ପଢ଼ି ବି ହେବନି, ଆଉ ଅନ୍ଧାରରେ ଭିଡ଼ିଓ ବି କରିହେବନି। ହଁ, ଏମିତି ବହୁତ କିଛି ଅଛି। ହେଲେ ବି ମୁଁ ଆଜି ସିନା ପଢ଼ିପାରୁନି, ହଁ, ଆଜି ସିନା ମୁଁ ପଢ଼ିପାରୁନି, ମୋ ପାଖରେ ସମୟ ନାହିଁ, ମୋର କରେଣ୍ଟ ନାହିଁ, ମୋତେ ଅନ୍ଧାରରେ। ଆଉ ଦିନେ ନା ଦିନେ ଏମିତି ଆମ ଘର ଆଲୁଅ ହେବ, ଆଉ ମୋତେ ସମୟ ମିଳିବ ପଢ଼ିବା ପାଇଁ। ମୁଁ ସେଥିପାଇଁ ପଢ଼ା ଛାଡ଼ୁନି, ନହେଲେ ମୁଁ କେଉଁ ଦିନଠୁ ପଢ଼ା ଛାଡ଼ି ସାରନ୍ତିନି। ଏବେ କ'ଣ ମୁଁ ଭଲ ପଢ଼ୁଛି? ମୁଁ ଭଲ ପଢ଼ୁନି, ହେଲେ ବି ମୁଁ ପଢ଼ା ଛାଡ଼ୁନି। ମୋତେ ଲାଗୁଛି କେଉଁ ଦିନେ ନା ଦିନେ ଆମ ଘର ଆଲୁଅ ହେବ, ଆଲୁଅ ହେବ, ଆଉ ସମୟ ହେବ ମୋତେ ପଢ଼ିବା ପାଇଁ। ଯେତିକି ବି ମୋତେ ସମୟ ମିଳୁଛି ସେତିକି ପଢ଼ିବି, ଆଉ ତା ସହିତ କାମ ବି କରିବି। ହଁ, ମୁଁ କାଲି ରାତିରେ ବହୁତ କାନ୍ଦିଲି ଦୋକାନ ପାଖରେ। ମୋତେ ଯେତେବେଳେ ସେ ମାନେ ଇଏ ମାନେ ସେମାନେ କିଣିକି ନେଲେ, ତାପରେ କିଛି ପଦେ କହିଦେଲେ। ହଁ, କାହିଁକି ନା ମୁଁ ଯଦି କାମ କରିବିନି, ବାପା ମାଆଙ୍କୁ ସାହାଯ୍ୟ କରିବିନି, ତାହେଲେ ମୁଁ ଏତିକି ହିଁ ପଢ଼ିପାରିବି, ଆଉ ଆଗକୁ ପଢ଼ିପାରିବିନି। ଯଦି ବି ମୁଁ ପଢ଼ାରେ ବେଶୀ ହିଁ ମନ ଦେବି, ଏପଟେ ବେପାର କିଏ କରିବ? ହଁ, ବାପା ମା' ଏକା ପାରିବେନି। ଯଦି ପାରିଥାନ୍ତେ ମୁଁ କେବେ ଆମକୁ ମାନେ ଏମିତି ପଢ଼େଇ ନଥାନ୍ତେ। ହଁ, ଆମକୁ ପଢ଼େଇ ନଥାନ୍ତେ, ବଡ଼ କରିନଥାନ୍ତେ, ଯଦି ସବୁ କିଛି ସେମାନେ ପାରିଥାନ୍ତେ। ସେମାନେ ମା ଏକା ପାରୁନାହାନ୍ତି, ବହୁତ ଲୋକ ହେଇଯାଉଛନ୍ତି ହିସାବ କିତାବରେ। ଆଉ ସେ ହିସାବ କିତାବ ଧରିନି ମୋତେ କହିଲା, ମୁଁ କାନ୍ଦି ପକେଇଲି। ହଁ, ତାପରେ ମୁଁ ଗୋଟେ ହାତରେ ଏଡ଼ିଟିଂ କରୁଛି, ଗୋଟେ ହାତରେ ଲୁହ ପୋଛୁଛି। ଏମିତି ହେବ ଜୀବନରେ। ତ ସେଥିପାଇଁ ବହୁତ କିଛି ଭାବିଲି। ମୁଁ କହିଲି ମୁଁ ପଢ଼ା ଛାଡ଼ିବି ନା ପଢ଼ିବି, ଆଗକୁ ପଢ଼ିବି, ଆଉ କାମ କରିବି ନା କାମ ଛାଡ଼ିଦେବି। ତାପରେ କିଛି ଭିଡ଼ିଓ ଏଡ଼ିଟିଂ କଲା ପରେ ନା ଭାବିଲି ପଢ଼ା ବି ପଢ଼ିବି, ପାଠ ବି ପଢ଼ିବି। ଆଉ ଆଜି ମୋତେ ସମୟ ନାହିଁ ବୋଲି କ'ଣ ଜୀବନ ସାରା ମୋତେ ପଢ଼ିବା ପାଇଁ ସମୟ ମିଳିବନି ନା କ'ଣ? କେଉଁ ଦିନ ବି ଏମିତି ଦିନେ ଆସିବନି ନା ତା ମୋତେ ପଢ଼ିବା ପାଇଁ ସମୟ ମିଳିବ, ଏମିତି କ'ଣ ଆସିବନି? ଆସିବ। ଆଉ ଆଜି ସିନା ବେପାର କରୁଛି, ଆଉ ସବୁଦିନ କ'ଣ ବେପାର କରୁଥିବି? କ'ଣ ଗୋଟେ ହେବ ଏମିତି ଭାବିକି କହିଲି ହଁ, ବେପାର କରିବି, ତା ସହିତ ପଢ଼ିବି, ଯେତିକି ଯାଉଛି। ଯଦି ମୁଁ ବେପାର କରିବିନି ତ ଯେଉଁ ପଢ଼ା ନିଶାଟା ବି ଛାଡ଼ିଯିବ ଏକାଥରେ। ହଉ, ବହୁତ କିଛି ଭାବିଦେଲି। ଆଉ ଆପଣମାନଙ୍କୁ ବହୁତ ବହୁତ thanks. ଆହୁରି ବହୁତ କିଛି କଥା ଅଛି, ଆଉ କାଲି ଆଡ଼କୁ କହିବି। ଜୀବନରେ ବହୁତ କିଛି ଘଟଣା ଘଟେ, ଆଉ ତାକୁ କ'ଣ ଧରିକି ବସିଲେ ହେବ? ହଁ, Everybody make a mistake, you are not special. ସମସ୍ତେ ଭୁଲ କରନ୍ତି, ତମେ ସ୍ପେଶିଆଲ୍ ନୁହେଁ, ତମେ ମନ ଦୁଃଖ କରନି। ସମସ୍ତେ ଭୁଲ କରନ୍ତି। ଭୁଲ କଲେ ବହୁତ କିଛି ଶିକ୍ଷା ସେଥିରୁ ମିଳେ। ମୁଁ ଯଦି ଭୁଲ କରିନଥାନ୍ତି, ଆଜି ଏଇ ସ୍ଥାନରେ ଆସିକି ମୁଁ ପହଞ୍ଚିନି। ଯେଉଁ ମୁଁ ଯଦି ଆଜି ଭୁଲ, ମୁଁ ଯଦି କେବେ ଭୁଲ କରିନଥାନ୍ତି, ତାହେଲେ ଏଇ ସ୍ଥାନରେ ଆସିକି ପହଞ୍ଚି ନଥାନ୍ତି। ଭୁଲ ଯଦି କରୁଛନ୍ତି, ସବୁ ସ୍ଥାନରେ ଭୁଲ କଲେ ଜଣାଯାଏ କେଉଁ ସ୍ଥାନରେ କେମିତି, କେଉଁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ, ଆଉ ହ୍ୟାଣ୍ଡେଲ୍ କରିବା ବି ଶିଖନ୍ତି। ମୁଁ ଆଗରୁ ଏତେ ବେଶୀ କିଛି ଜାଣିପାରିନଥିଲି, ସେଥିପାଇଁ ମୋତେ ଗଣିତ ନ ଆସିଲେ ଯାଇ ନଡ଼ିଆ ଗଛ ମୂଳେ କାନ୍ଦୁଥିଲି। ଏବେ ନ ଆସିଲେ ମୁଁ ଆଉ କାନ୍ଦୁନି। ସେ ଏମିତି ଦିନେ ନା ଦିନେ ହେବ, ମୋତେ ଆସିଯିବ। ଲୋକ ତ ବହୁତ କଥା କହୁଛନ୍ତି, ମୋତେ ବାସ୍ କାହାର କଥା ଶୁଣିବା ଇଚ୍ଛା ନାହିଁ। ଆଗରୁ ଇଚ୍ଛା ଥିଲା, ଶୁଣୁଥିଲି, ମୋତେ ଲାଗୁଥିଲା ହଁ, ମୁଁ ଯଦି ଲୋକମାନଙ୍କ କଥା ଶୁଣିବି, ସେମାନେ ବଡ଼ ନା, ବଡ଼ ଲୋକଙ୍କ କଥା ଶୁଣିଲେ ଭଲ। ଉଚିତ ମନେ କରୁନି। ଗପୁ ଗପୁ ଆମେ ବେଶୀ ଗପି ଦେଲେ, ଆଉ ରହୁଛି। କାହା କଥା ଶୁଣିବାର କିଛି ଦରକାର ନାହିଁ। ନିଜ କଥା ଶୁଣ, ଦୁନିଆ ତୋ କଥା ଶୁଣିବ। ନିଜକୁ ସମୟ ଦେ, ଦୁନିଆ ତୋତେ ସମୟ ଦେବ। ରହୁଛି, ବାଏ ବାଏ।